ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ୱେବକ୍ୟାମ୍, CCTV ଓ ମାଇକ୍ରୋଫୋନ୍ କ'ଣ ସେସବୁ ବିଷୟରେ ଦେଖିବା, ଠିକ୍ ଅଛି?
ଓକେ, ତ ଏବେ ଆମେ ଦେଖିବା ୱେବକ୍ୟାମ୍ କ'ଣ, ମାଇକ୍ରୋଫୋନ୍ କ'ଣ ଆଣ୍ଡ CCTV କ'ଣ, ଠିକ୍ ଅଛି? ଏ ବିଷୟରେ ଆମେ ଡିଟେଲଲି ଦେଖିବା। Webcam. A webcam is an input device that captures videos in real time, okay, and obtain audio through a built-in microphone, okay? ତ webcam କ'ଣ ନା webcam ହେଉଛି ଗୋଟେ ଇନପୁଟ୍ ଡିଭାଇସ୍ ଯେଉଁଟାକି ଆମର ଭିଡ଼ିଓସ୍କୁ କ୍ୟାପଚର୍ କରେ, ଠିକ୍ ଅଛି? ଆଉ କେତେଟା webcam ଥାଉଛି ଯେଉଁଥିରେ ଆମର ଇନବିଲ୍ଟ ମାଇକ୍ରୋଫୋନ୍ ଥାଉଛି, ଠିକ୍ ଅଛି? There are three basic types of webcam. Stand alone webcam, ଯେଉଁଟାକି ଆମର ଦେଖିବାକୁ ଏମିତି ଥାଉଛି। ଇଣ୍ଟିଗ୍ରେଟେଡ୍ webcam, ଯେଉଁଟାକି ଆମର ଲ୍ୟାପଟପ୍ କିମ୍ବା ମୋବାଇଲ୍ସ ମାନଙ୍କର ଆମର ଇଣ୍ଟିଗ୍ରେଟେଡ୍ webcam ଥାଉଛି। ତାପରେ ଆସିଲା ଆମର webcam with microphone। ଆମର ଯେଉଁ ଏକ୍ସଟର୍ନାଲ webcam ଗୁଡ଼ାକ ଥାଉଛି, ଯେଉଁଥିରେ ଆମର webcam ସହିତ ମାଇକ୍ରୋଫୋନ୍ ମଧ୍ୟ ଇନବିଲ୍ଟ ଥାଉଛି, ଠିକ୍ ଅଛି? କନେକ୍ଟର୍ସ କ'ଣ କ'ଣ? USB and wireless, ଠିକ୍ ଅଛି? କେତେକ webcam ଗୁଡ଼ାକ USB ଦ୍ୱାରା କନେକ୍ଟ ହୁଏ ଆଉ କେତେକ webcam ଗୁଡ଼ାକ ୱାୟାରଲେସ୍ ଥାଉଛି, ଯେଉଁଟାକି ଆମର ୱାଇଫାଇ ଦ୍ୱାରା କନେକ୍ଟ ହୁଏ, ଠିକ୍ ଅଛି? ଫର୍ମ ଫ୍ୟାକ୍ଟର। ଫର୍ମ ଫ୍ୟାକ୍ଟର କ'ଣ ନା ଯେତେବେଳେ ତୁମେ ୱେବକ୍ୟାମ୍କୁ କିଣୁଛ, ଆମାଜନ୍ ହେଇଥାଉ କିମ୍ବା ଫ୍ଲିପକାର୍ଟ ହେଇଥାଉ କିମ୍ବା ଅଫଲାଇନ୍ ସପିଂ ମଲ୍ରେ ଯାଇକି ଯଦି କିଣୁଛ, ତ ତୁମକୁ ଏହି ପାଞ୍ଚଟି ଜିନିଷ ତୁମକୁ ଧ୍ୟାନରେ ରଖିକି କିଣିବାକୁ ପଡ଼ିବ। ଗୋଟେ ହେଉଛି ଆମର କ୍ୟାମେରା ସେନ୍ସର, ଠିକ୍ ଅଛି? ୱେବ୍ କ୍ୟାମେରା ଆମର କେଉଁ କ୍ୟାମେରା ସେନ୍ସର ଲାଗିଛି, ରିଜଲ୍ୟୁସନ୍ କ'ଣ, ଠିକ୍ ଅଛି? HD, full HD ନା 4K? Pixel size କ'ଣ, 720p ନା 1080p ନା ତାଠୁ ବି ଅଧିକ, ଠିକ୍ ଅଛି? ଭିଜନ୍ ଟାଇପ୍ କ'ଣ, ନାଇଟ୍ ଭିଜନ୍ କ୍ୟାମେରା ନା କେବଳ ଖାଲି ଡେରେ ହିଁ ୟୁଜ୍ କରିପାରିବ? ଏଙ୍ଗେଲ ଷ୍ଟେବିଲାଇଜେସନ୍ ଅଛି ନା ନାହିଁ, ସେଇଟା ମଧ୍ୟ ଦେଖିକି ତୁମକୁ କିଣିବାକୁ ପଡ଼ିବ, ଠିକ୍ ଅଛି? Microphone. A microphone is an input device used to record or transmit a person's voice or other sounds. Okay? ତ ମାଇକ୍ରୋଫୋନ୍ କ'ଣ? ମାଇକ୍ରୋଫୋନ୍ ହେଉଛି ମଧ୍ୟ ଆମର ଗୋଟେ ଇନପୁଟ୍ ଡିଭାଇସ୍, ଯେଉଁଟାକି ଭଏସ୍କୁ ରେକର୍ଡ କରିବା ପାଇଁ ୟୁଜ୍ ହୁଏ କିମ୍ବା କୌଣସି ପର୍ସନ୍ସର ଭଏସ୍କୁ ଟ୍ରାନ୍ସମିଟ୍ କରିବା ପାଇଁ ମଧ୍ୟ ୟୁଜ୍ ହୁଏ। There are so many types of microphone. Microphones can be classified by the technology they use to convert sound into electrical signals. The main types are. ତ ମାଇକ୍ରୋଫୋନ୍ସ ଯେଉଁ ଥାଉଛି, ସେଇଟା ଆମର ବହୁତ ଗୁଡ଼ାଏ ଟାଇପ୍ସ ଥାଉଛି, କିନ୍ତୁ ଟେକ୍ନୋଲୋଜି ହିସାବରେ ଆମେ ତାକୁ କ୍ଲାସିଫାଇ କରୁଛୁ ଦୁଇ ପ୍ରକାର, ଠିକ୍ ଅଛି? ଡାଇନାମିକ୍ ମାଇକ୍ରୋଫୋନ୍, କଣ୍ଡେନ୍ସର ମାଇକ୍ରୋଫୋନ୍, ଠିକ୍ ଅଛି? ଆହୁରି ବି ବହୁତ ଗୁଡ଼ାଏ ମାଇକ୍ରୋଫୋନ୍ ଅଛି ଯେଉଁଟାକି ଆମେ ଦେଖିବା, ଠିକ୍ ଅଛି? Others wired and wireless microphones. ତ ସବୁଠୁ ପ୍ରଥମେ ଦେଖିବା ଡାଇନାମିକ୍ ମାଇକ୍ରୋଫୋନ୍, ଠିକ୍ ଅଛି? ଡାଇନାମିକ୍ ମାଇକ୍ରୋଫୋନ୍ କ'ଣ ଦେଖୁଥିବ ତମେ ଇମେଜେସରେ ଦେଖିପାରୁଥିବ। ଡାଇନାମିକ୍ ମାଇକ୍ରୋଫୋନ୍ସ ଆମର ଏମିତି ଦେଖାଯାଏ, ଠିକ୍ ଅଛି? Uses a moving coil and magnet to generate an electrical signal, okay? ଇଏ ଆମର ମୁଭିଂ କଏଲ୍ ଆଉ ମ୍ୟାଗ୍ନେଟକୁ ୟୁଜ୍ କରେ ଇଲେକ୍ଟ୍ରିକାଲ ସିଗ୍ନାଲକୁ ଜେନେରେଟ୍ କରିବା ପାଇଁ, ଠିକ୍ ଅଛି? Very durable and does not require external power. କେତେଟା ଆମର ବ୍ୟାଟେରୀରେ ଚାଲେ ଆଉ କେତେଟା ଆମର ଡାଇରେକ୍ଟ କନେକ୍ଟ ହୁଏ ୱାୟାର୍ଡ ଥ୍ରୁ, ଠିକ୍ ଅଛି? ଆମ୍ପ୍ଲିଫାୟର ସହିତ କନେକ୍ଟ ହୁଏ, ଠିକ୍ ଅଛି? Best for live performance, public speaking and stage use. ୟାର ଯେଉଁ ବେଷ୍ଟ ୟୁଜ୍ ଥାଉଛି, ଏଇଟା ହେଉଛି ଆମର ଲାଇଭ୍ ପରଫର୍ମାନ୍ସ ମାନଙ୍କରେ, ଯେଉଁଠି ଷ୍ଟେଜ୍ ମାନଙ୍କରେ, ଠିକ୍ ଅଛି, ଛିଡ଼ା ହେଇକି ଏଇଟା ଆମର ପବ୍ଲିକ୍ ସ୍ପିକିଂ ପାଇଁ ୟୁଜ୍ ହୁଏ, ଠିକ୍ ଅଛି? Example, a singer using a handheld microphone during a concert, ଠିକ୍ ଅଛି? ବହୁତ ବଡ଼ ଷ୍ଟେଜ୍ରେ ଆମର ସିଙ୍ଗର୍ସ ମାନେ ଏ ଟାଇପ୍ର ମାଇକ୍ ଯାକ ୟୁଜ୍ କରନ୍ତି। ଏଇଟା ହେଉଛି ଆମର ଡାଇନାମିକ୍ ମାଇକ୍ରୋଫୋନ୍, ଠିକ୍ ଅଛି? ଏବେ ଆମେ ଦେଖିବା କଣ୍ଡେନ୍ସର ମାଇକ୍ରୋଫୋନ୍ କ'ଣ। Uses a capacitor or condenser to convert sound into electrical signals, okay? ଏ ଯେଉଁ କଣ୍ଡେନ୍ସର ମାଇକ୍ରୋଫୋନ୍ ଗୁଡ଼ାକ ଥାଉଛି, ଏଇ ଆମର କ୍ୟାପାସିଟର କିମ୍ବା କଣ୍ଡେନ୍ସରକୁ ୟୁଜ୍ କରନ୍ତି ସାଉଣ୍ଡକୁ ଇଲେକ୍ଟ୍ରିକାଲ ସିଗ୍ନାଲ୍ସରେ କନଭର୍ଟ କରିବା ପାଇଁ, ଠିକ୍ ଅଛି? Requires power, battery or phantom power. କେତେକ କଣ୍ଡେନ୍ସର ମାଇକ୍ରୋଫୋନ୍ ଯେଉଁ ଥାଉଛି, ସେଟା ଆମର ବ୍ୟାଟେରୀରେ ଚାଲେ ଆଉ କେତେଟା ଡାଇରେକ୍ଟ USB port ଦ୍ୱାରା, USB ଦ୍ୱାରା କନେକ୍ଟ ହେଇଯାଏ, ଠିକ୍ ଅଛି? Produces high quality detailed sound. ଇଏ ଆମର ହାଇ କ୍ୱାଲିଟି ସାଉଣ୍ଡକୁ ପ୍ରଡ୍ୟୁସ୍ କରେ, ଠିକ୍ ଅଛି? ଯେଉଁଟାକି ଆମର ସିଙ୍ଗିଂରେ ୟୁଜ୍ ହୁଏ, ଠିକ୍ ଅଛି? ଗୋଟେ ଷ୍ଟୁଡ଼ିଓ ଭିତରେ ସିଙ୍ଗିଂରେ ୟୁଜ୍ ହୁଏ। ଇଏ ଛୋଟିଆ ଛୋଟିଆ ଡିଟେଲକୁ ମଧ୍ୟ କ୍ୟାପଚର କରେ, ଠିକ୍ ଅଛି? ଛୋଟିଆ ଛୋଟିଆ ସାଉଣ୍ଡ ଡିଟେଲ୍ସକୁ ମଧ୍ୟ ଇଏ କ୍ୟାପଚର କରେ। Best for studio recording, podcast and video production, ଠିକ୍ ଅଛି? ଏଇଟା ୟାର ଯେଉଁ ବେଷ୍ଟ ୟୁଜ୍ ହେଉଛି, ସେଇଟା ହେଉଛି ଆମର ଷ୍ଟୁଡ଼ିଓ ରେକର୍ଡ଼ିଂ, ପଡକାଷ୍ଟ ଆଉ video production. Example, a YouTuber recording voice with a studio microphone, ଠିକ୍ ଅଛି? ଅଦର ମାଇକ୍ରୋଫୋନ୍ସ, ଆଉ ବି ୱାୟାର୍ଡ ମାଇକ୍ରୋଫୋନ୍ସ ଗୁଡ଼ାକ ଥାଉଛି, ଏ ଟାଇପ୍ର ମାଇକ୍ରୋଫୋନ୍ ଗୁଡ଼ାକ। ଆଉ ଏଇଟା ଆମର ୱାୟାରଲେସ୍, ବହୁତ ଅଧିକ ରେଞ୍ଜ ଥାଉଛି ୟାର, ଠିକ୍ ଅଛି? ଏବେ ଆମେ ଦେଖିବା CCTV କ'ଣ। CCTV stands for closed circuit television, okay? It is a video surveillance system that uses cameras to monitor and record activities in a specific area. Unlike regular television broadcasts, CCTV sends video only to selected monitors or recording devices. Okay? CCTV କ'ଣ ନା CCTV ର ଫୁଲ୍ ଫର୍ମ ହେଉଛି ଆମର କ୍ଲୋଜ୍ଡ ସର୍କ୍ୟୁଟ୍ ଟେଲିଭିଜନ। ଇଏ ଆମର ସର୍ଭେଲେନ୍ସ ସିଷ୍ଟମରେ ୟୁଜ୍ ହୁଏ ଭିଡ଼ିଓ ରେକର୍ଡ଼ିଂ ପାଇଁ, ଠିକ୍ ଅଛି? ଏ କ୍ୟାମେରା ଗୁଡ଼ାକ ଭିଡ଼ିଓ ରେକର୍ଡ଼ିଂ ପାଇଁ ୟୁଜ୍ ହୁଏ ଏଇ CCTV ଯାକ, ଠିକ୍ ଅଛି। ଆଉ ଇଏ ରେକର୍ଡ଼ିଂ ଡିଭାଇସେସ୍ରେ ଫୁଟେଜକୁ ସେଣ୍ଡ କରେ, ଠିକ୍ ଅଛି। ଏଥିରେ ଆମର DVR use ହୁଏ। ଏଥିରେ ଆମର ହାର୍ଡ଼ ଡିସ୍କ ଥାଉଛି ଆଉ ଯେତେକ ବି ରେକର୍ଡ଼ ହେବ CCTVରେ, ସେ ସବୁ ଯାକ ଏଇ DVR ଭିତରେ କିମ୍ବା NVR ଭିତରେ ଆମର ହାର୍ଡ଼ ଡିସ୍କ ଥାଉଛି, ସେଥିରେ ଷ୍ଟୋର୍ ହୁଏ, ଠିକ୍ ଅଛି। ଏ NVR କ'ଣ, DVR କ'ଣ, ସେଟା ଆମେ ଆଗକୁ ଦେଖିବା, ଠିକ୍ ଅଛି। Main components of a CCTV system, ଠିକ୍ ଅଛି। କ୍ୟାମେରା, ଯେଉଁଟାକି କ୍ୟାପଚର୍ କରେ ଭିଡ଼ିଓକୁ, ଠିକ୍ ଅଛି। Camera captures video. Recorder. Recorder କ'ଣ? ଦେଖ, DVR କିମ୍ବା NVR ଥାଉଛି। DVR ଆମର ଏମିତି ଦେଖିବାକୁ, ଠିକ୍ ଅଛି। ଡିଜିଟାଲ ଭିଡ଼ିଓ ରେକର୍ଡର, ଏଇଟା ଟିକେ ଓଲ୍ଡ ସିଷ୍ଟମ, ଠିକ୍ ଅଛି। ୟାର ଯେଉଁ ଅପଗ୍ରେଡେଡ୍ ଭର୍ଜନ ଥାଉଛି, ସେଇଟା ହେଉଛି NVR, network video recorder, ଠିକ୍ ଅଛି। ୟା ଭିତରେ ହାର୍ଡ଼ ଡିସ୍କ ଯାକ ଥାଏ, ଠିକ୍ ଅଛି। ଆଉ କ୍ୟାମେରାସ୍ ଗୁଡ଼ାକ ଆମର ଏଥିରେ କନେକ୍ଟ ହୁଏ, ଠିକ୍ ଅଛି। କନେକ୍ଟ ହେଇକି ଯାହା ବି ଫୁଟେଜ୍ ରେକର୍ଡ ହେବ, ସେଇଟା ଆମର ୟା ଭିତରେ ଥିବା ହାର୍ଡ଼ ଡିସ୍କ ମାନଙ୍କରେ ଷ୍ଟୋର ହୁଏ, ଠିକ୍ ଅଛି। ଏଥିରେ ଆମେ ମନିଟର ବି କନେକ୍ଟ କରିପାରିବା, କିବୋର୍ଡ଼ ମାଉସ୍ ବି କନେକ୍ଟ କରିପାରିବା, ଠିକ୍ ଅଛି, ଏ DVR କିମ୍ବା NVRରେ, ଠିକ୍ ଅଛି। Monitor displays the live or recorded video, ଠିକ୍ ଅଛି। ମନିଟର ଏଥିରେ ଆମର କନେକ୍ଟ ହେଇକି ରହିବ ଇଏ ଆମର, ଆଉ ମନିଟରରେ ଆମର ଲାଇଭ୍ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ଦେଖାଯିବ ଆଉ ରେକର୍ଡେଡ୍ ଭିଡ଼ିଓ ମଧ୍ୟ ଆମକୁ ଦେଖାଯିବ ମନିଟରରେ, ଠିକ୍ ଅଛି। Cables or network connects the cameras to the recorder, wired or wireless. କେତେଟା କ୍ୟାମେରା ଯେଉଁ ଥାଉଛି, IP camera ଥାଉଛି, ଠିକ୍ ଅଛି। ସେଥିରେ କୌଣସି ବି ୱାୟାର୍ସ ନଥାଉଛି, ବାସ୍ ତାକୁ ପାୱାର ସପ୍ଲାଏ ପାଇଁ ଖାଲି ୱାୟାର ଥାଉଛି। ବାକି ସେଟା ଅଟୋମେଟିକାଲ IP ଦ୍ୱାରା ଆମର କନେକ୍ଟ ହୁଏ DVR ସହିତ, କିମ୍ବା ତୁମେ ଯେକୌଣସି ଜାଗାରୁ ମଧ୍ୟ ତୁମେ IP କ୍ୟାମେରାକୁ ଆକ୍ସେସ୍ କରିପାରିବ। ସେଇଟା ଆମେ ଆଗକୁ ଦେଖିବା, ଠିକ୍ ଅଛି। ଟାଇପ୍ସ ଅଫ୍ CCTV cameras, ଠିକ୍ ଅଛି। ଡମ୍ କ୍ୟାମେରା। ଡମ୍ କ୍ୟାମେରା କ'ଣ? Commonly used indoors in offices and shopping malls. Dome camera ଯେଉଁଗୁଡ଼ାକ ଥାଉଛି, ସେଇଟା ଆମର କେବଳ ଘର ଭିତରେ ୟୁଜ୍ ହୁଏ, ଠିକ୍ ଅଛି। ଇନଡୋର୍ସ ମାନଙ୍କରେ ୟୁଜ୍ ହୁଏ, ଠିକ୍ ଅଛି। ସପିଂ ମଲ୍ ଭିତରେ, ଅଫିସ୍ ଭିତରେ ଆମର ୟୁଜ୍ ହୁଏ dome cameras. Bullet camera, design for outdoor surveillance with a long viewing range, okay. Bullet camera କ'ଣ? ବୁଲେଟ୍ କ୍ୟାମେରା ଗୁଡ଼ାକ ଥାଉଛି ଆମର ଲଙ୍ଗ ରେଞ୍ଜର, ଲଙ୍ଗ ଭିୱିଂ ରେଞ୍ଜ, ଠିକ୍ ଅଛି। ତାର ଅଧିକ ଆଙ୍ଗେଲ ଥାଉଛି ଭିଡ଼ିଓ କ୍ୟାପଚର କରିବାର, ଠିକ୍ ଅଛି। ଆଉ ଏଇଟା ଆଉଟଡୋର୍ ୟୁଜ୍ ହୁଏ, ଠିକ୍ ଅଛି। ଘର ବାହାରେ ବୁଲେଟ୍ କ୍ୟାମେରାସ୍ ଯାକ ଲଗାଯାଏ ଆଉ ୟାର ରେଞ୍ଜ ଅଧିକ ଥାଉଛି, ଭିୱିଂ ରେଞ୍ଜ, ଠିକ୍ ଅଛି। PTZ, pan tilt zoom camera, can rotate, tilt and zoom to monitor large areas, okay. ଏ ଯେଉଁ PTZ camera ଥାଉଛି, ଇଏ ରୋଟେଟ୍ କରିପାରେ, ଠିକ୍ ଅଛି। କ୍ୟାମେରା ମୁଭମେଣ୍ଟ ହୁଏ, ଠିକ୍ ଅଛି। ତମେ ଅଲରେଡ଼ି ଦେଖିଥିବ ଫିଲ୍ମ ମାନଙ୍କରେ, ଠିକ୍ ଅଛି। ଇଏ ରୋଟେଟ୍ ହୁଏ, ଟିଲ୍ଟ ହୁଏ ଆଉ ଜୁମ୍ କରିପାରେ, ଠିକ୍ ଅଛି। ଲାଇଭ୍ ସେ ଜୁମ୍ ବି କରିପାରିବ ଆଉ ରେକର୍ଡ଼ ହେଲା ପରେ ବି ଇଏ ଜୁମ୍ କରିପାରିବ, ଠିକ୍ ଅଛି। ତାପରେ ଆସିଲା IP camera, ଯେଉଁଟାକି ମୁଁ ତୁମକୁ ଆଗରୁ କହିଲି, connect through a computer network. ଇଏ ନେଟୱାର୍କ ଦ୍ୱାରା କନେକ୍ଟ ହୁଏ, ଠିକ୍ ଅଛି, or the internet for remote viewing, ଠିକ୍ ଅଛି। ୟାକୁ ତୁମେ ଯେକୌଣସି ଜାଗାରୁ ଆକ୍ସେସ୍ କରିପାରିବ। ବାସ୍ ତାର IP ଆଡ୍ରେସ୍କୁ ଗୁଗଲରେ ସର୍ଚ୍ଚ ମାରିବ। ସର୍ଚ୍ଚ କଲା ପରେ ଗୋଟେ ପୋର୍ଟାଲ ଓପେନ୍ ହେବ। ସେ ପୋର୍ଟାଲରେ ତୁମକୁ ପାସୱାର୍ଡ଼ ଡାଳିବାକୁ ପଡ଼ିବ, ଯେଉଁଟାକି ତୁମେ ନିଜେ ସେଟ୍ କରିଥିବ ଯେତେବେଳେ ତୁମେ IP କ୍ୟାମେରାକୁ ଇନଷ୍ଟଲ୍ କଲାବେଳେ, ଠିକ୍ ଅଛି। ସେଥିରେ ତୁମେ ପାସୱାର୍ଡ଼ ଡାଳିଲା ପରେ ତୁମେ ଯେକୌଣସି ଜାଗାରୁ ମଧ୍ୟ ଆକ୍ସେସ୍ କରିପାରିବ, ଠିକ୍ ଅଛି, ସେ କ୍ୟାମେରାକୁ, ଆଉ ତୁମେ ଲାଇଭ୍ ଭ୍ୟୁକୁ ଦେଖିପାରିବ। CCTV camera to DVR or NVR connectors, ଠିକ୍ ଅଛି। ତ CCTV ଗୁଡ଼ାକ କନେକ୍ଟ ହୁଏ ଆମର DVR କିମ୍ବା NVR ସହିତ। ତ ସେଥିରେ କେଉଁ କେଉଁ କେବଲ୍ସ ଗୁଡ଼ାକ ୟୁଜ୍ ହେବ, ସେଇଟା ଆମେ ଦେଖିବା। BNC cable, ଠିକ୍ ଅଛି। BNC କ'ଣ? ବେନେଟ୍ ନିଲ୍ କନସେଲମ୍ୟାନ୍, ଠିକ୍ ଅଛି। ଏଇଟା ହେଉଛି ଗୋଟେ କନେକ୍ଟର, ଏଇଟା କନେକ୍ଟର, ଠିକ୍ ଅଛି। ଏଇଟା ହେଉଛି ଆମର BNC connector, ଠିକ୍ ଅଛି। ଏଥିରେ ଆମର କକ୍ସିଆଲ କେବଲ୍ ୟୁଜ୍ ହୁଏ, ଠିକ୍ ଅଛି। କକ୍ସିଆଲ କେବଲ୍, ଯେମିତିକି ଡିସ୍ ଟିଭି ଆଣ୍ଟେନାର ଯେଉଁ କେବଲ୍ସ ଗୁଡ଼ାକ ଦେଖିଥିବ, ସେଇଟା ହେଉଛି ଆମର କକ୍ସିଆଲ କେବଲ୍। ଡିସ୍ ଟିଭି ଆଣ୍ଟେନା କିମ୍ବା ଟାଟା ସ୍କାଇରେ ଏଇଟା ଆମର ରିସିଭରରେ କନେକ୍ଟ ହୁଏ। ଏଇଟା ହେଉଛି ଆମର BNC connector, ଠିକ୍ ଅଛି। ୟା ଦ୍ୱାରା ଆମର CCTV connect ହୁଏ। ଆଉ କେତେଟା CCTV ଥାଉଛି ଯେଉଁଟା ଆମର RJ, registered Jack କନେକ୍ଟରକୁ ୟୁଜ୍ କରେ, ଠିକ୍ ଅଛି। ଏ ଟାଇପ୍ର ଏଥରନେଟ୍, ଏଇଟା ହେଉଛି ଇଥରନେଟ୍ କେବଲ୍ ଆଉ ଏଇଟା ହେଉଛି ଆମର RJ connector, ଠିକ୍ ଅଛି। ୟାକୁ ରେଜିଷ୍ଟର୍ଡ ଜ୍ୟାକ୍ ମଧ୍ୟ କହନ୍ତି। ୟା ଦ୍ୱାରା ମଧ୍ୟ କନେକ୍ଟ ହୁଏ। ଆଉ ଫାଇବର ଅପ୍ଟିକ୍ସ କେବଲ୍ସ, ଏଇଟା ୟୁଜ୍ ତ ହୁଏ ନାହିଁ, କିନ୍ତୁ ଏଇଟା ଇଣ୍ଟରନେଟ୍ ପାଇଁ ୟୁଜ୍ ହୁଏ, ହାଇ ସ୍ପିଡ୍ ଇଣ୍ଟରନେଟ୍ ପାଇଁ, ଠିକ୍ ଅଛି। ବଡ଼ ବଡ଼ କମ୍ପାନୀ ମାନେ ଏଇଟା ୟୁଜ୍ କରନ୍ତି, ନର୍ମାଲ ଲୋକ ୟାକୁ ୟୁଜ୍ କରନ୍ତି ନାହିଁ। ଫାଇବର ଅପ୍ଟିକ୍ କେବଲ୍ସ ଏଇଟା ଇଣ୍ଟରନେଟ୍ ପାଇଁ ୟୁଜ୍ ହୁଏ, ଠିକ୍ ଅଛି। ଇଣ୍ଟରନେଟ୍ କନେକ୍ସନ୍ ପାଇଁ ଏଇଟା ୟୁଜ୍ ହୁଏ, ଓକେ।
ଓକେ, ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ବାସ୍ ଏତିକି ହିଁ। ନେକ୍ସଟ ଭିଡ଼ିଓରେ ଆମେ ସ୍କାନର କ'ଣ ଓ କେତେ ପ୍ରକାର ଥାଉଛି, ସେସବୁ ବିଷୟରେ ଦେଖିବା, ଠିକ୍ ଅଛି। Thank you.